ହୋଟେଲ ସମ୍ମୁଖରେ ଜଳିଲା ସ୍କୁଟି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାହାଲୁଣ୍ଡା ଗ୍ରାମର ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଥିବା ବ୍ରାଇଟ୍ ହୋଟେଲ ସମ୍ମୁଖରେ ଏକ ସ୍କୁଟିରେ ଆପେ ଆପେ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ଅପରାହ୍ନରେ ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମର କାର୍ତ୍ତିକ ନାୟକ ଏକ ହୋଣ୍ଡା ଆକ୍ଟିଭା ଗାଡ଼ିରେ ନିଜ ଗ୍ରାମରୁ ହିନ୍ଦୋଳର ରାସୋଳକୁ ଆସୁଥିଲେ। ରାସୋଳ ପୂର୍ବରୁ ଥିବା ବାହାଲୁଣ୍ଡା ଟୋଲଗେଟ୍ ନିକଟରେ ଏକ ହୋଟେଲ ବାହାରେ ସ୍କୁଟିକୁ ରଖି ହୋଟେଲକୁ ଖାଦ୍ୟ ପାଇଁ ଯାଉଥିବା ବେଳେ ଗାଡ଼ିର ପ୍ଲଗ୍ ପାଖରୁ ଧୂଆଁ ବାହାରୁଥିଲା ଦେଖିବା ପରେ ହଠାତ୍ ସେ ଉଗ୍ର ରୂପ ଧାରଣ କରି ଗାଡ଼ିକୁ ସମ୍ପୂର୍ଣ୍ଣ ପାଉଁଶ କରିଦେଇଥିଲା। ଏହା ଏକ ପେଟ୍ରୋଲ ଗାଡ଼ି ହୋଇଥିବାରୁ କେହି ଗାଡ଼ି ପାଖକୁ ଯାଇ ନିଆଁ ଆୟତ୍ତ କରିବାକୁ ସାହସ ଜୁଟାଇ ପାରିନଥିଲେ। ରାସୋଳ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ପୂର୍ବରୁ ବହୁବାର ଦେଖାଯାଇଥିଲେ ମାତ୍ର ପେଟ୍ରୋଲ ଗାଡ଼ିରେ ନିଆଁ ଲାଗିବା ଏହା ଏକ ଅଞ୍ଚଳରେ ପ୍ରଥମ ଘଟଣା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।